ଖାଦ୍ୟ ଅନେଶ୍ଵନ ରେ ଆସି ଫସିଗଲେ ଗଜରାଜ। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ସେକ୍ସନ ପାଟଖଳି ବିଟ୍ରେ ବିଳମ୍ବିତ ରାତ୍ରରେ ପାଟଖଳି ଗ୍ରାମର ତ୍ରିଲୋଚନ ଦଳନାୟକଙ୍କ ବିଲର ପରିତ୍ୟକ୍ତ କୂଅରେ ଖାଦ୍ୟ ଅନେଶ୍ଵନ ରେ ଫସି ରହିଥିଲା ଗଜରାଜ। ମଧ୍ୟରାତ୍ରିରୁ ଫସି ରହିଥିଲା ହାତୀଟି। ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବାରୁ ତେଲକୋଇ ବନ ବିଭାଗ, ଅଗ୍ନିଶମ ବିଭାଗର ରାତି ତମାମ ମିଳିତ ଉଦ୍ୟମରେ ଦୀର୍ଘ 4 ଘଣ୍ଟାର ଆପ୍ରାଣ ଉଦ୍ୟମ ପରେ ଉଦ୍ଧାର କରିଛନ୍ତି ହାତୀକୁ। ହାତୀଟି ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ବନ ବିଭାଗ ଅଧିକାରୀଙ୍କ ସୂଚନା। ଶେଷରେ ବନ ବିଭାଗ, ଅଗ୍ନିଶମ ବିଭାଗକୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ଶ୍ରୀ ଲକ୍ଷ୍ମୀଧର ମହାନ୍ତ, ଗ୍ରାମ ପାଟଖଳି, ସାହି ବାସିନ୍ଦା ଅଟେ। କାଲି ରାତି 1 ବେଳେ ତ୍ରିଲୋଚନ ଦଳନାୟକ କୂଅରେ ହାତୀଟି ଖସି ପଡ଼ିଥିଲା। ଆମେ ଶୁଣିବାରୁ ବନ ବିଭାଗକୁ ଡକେଇ ଦମକଳ ମଧ୍ୟ ଡକେଇଥିଲୁ। ରାତି 1ରୁ 4ଟା ମଧ୍ୟରେ ହାତୀଟିକୁ ଉଦ୍ଧାର କରିଛୁ।
ତେଲକୋଇରୁ ଭୁଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।